ତ ସମସ୍ତଙ୍କୁ ମୋର ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ମୋ ଭାଇ ତ ବହୁତ ବି ଭଲରେ ଅଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଭାଇରାଲ ହେଇଥିଲା ଫାଷ୍ଟ ଇନଷ୍ଟାଗ୍ରାମ ତେଜୁ ଜସ୍ମିନ ତେନର କମାଲ, ଆପଣମାନେ ସମସ୍ତେ ଦେଖିଛନ୍ତି। ତାପରେ ପୁଣି ପ୍ରିୟଙ୍କା ସୋନମର ଯେ ଖେଚା ଖୋଜି, ସେଟା ବି ଆପଣମାନେ ଦେଖିଲେ। ତାପରେ ପୁଣି ଡେଭିଲ୍ କୁଇନ୍ ଅର୍ପିତା, ମାନେ ଭାଇ ମୋ ମୁଣ୍ଡ ଏଇ ମୁଁ ପିଟି ପକେଇବି, ମୁଣ୍ଡ ଫୁଣ୍ଡ ପିଟି ପକେଇବି। ତ ଆଜି ଆମେ ଇନଷ୍ଟାଗ୍ରାମରେ ଦେଖୁଥିଲେ ବିକି ପପ୍ ପ୍ଲସ୍ ପ୍ରିୟଙ୍କା ସୋନମର ମାନେ ରିଲ୍ସ, ତାଙ୍କ ଯୋଡ଼ିକି ସମସ୍ତେ ବହୁତ ଭଲ ପାଉଥିଲେ, କିନ୍ତୁ କେହି ଜାଣିନଥିଲେ ସେମାନେ ରିଲେସନସିପ୍ରେ ବି ଥିଲେ। ମୁଁ ତ ଭାବୁଥିଲି ଏଇଟା ସବୁ ମଜାକରେ, କିନ୍ତୁ ଗୋଟିଏ ଇନଷ୍ଟାଗ୍ରାମରେ ଯେତେବେଳେ ସିଏ କରିଥିଲେ ଲାଇଭ୍ ଭିଡ଼ିଓ ବିକି ପପ୍, ତାଙ୍କୁ ଯେତେବେଳେ ଜଣେ ଫ୍ୟାନ୍ କମେଣ୍ଟ ଦେଇଥିଲେ କି ଭାଇ, ତମେ ପ୍ରିୟଙ୍କା ସୋନମକୁ ବାହା ହେଇଯାଅ, ତ ବିକି କହିଲେ ନା ନା, ଆମେ ହେଉଛୁ ଖାଲି ଫ୍ରେଣ୍ଡ, ଆମର ଭିତରେ କିଛି ନାହିଁ। କିନ୍ତୁ ମା ମୁଣ୍ଡ ଖରାପ, ଆଜିକା ନ୍ୟୁଜ୍ ମାନେ ଭାସ୍କର ବାଲା ତମକୁ ଜୁହାର ହଉଛୁ, ତାହେଲେ ତମେ ଏରକ ନ୍ୟୁଜ୍ ସବୁ ପାଉଛ କେଠୁ? ଏତେ ଖବର ତମକୁ ଦଉଛୁ କିଏ? ତ ମୋ ଭାଇଟାକୁ ବି କିଛି ତମେ ମାନେ ସିଏ ତ ତାର ଆପଣ ଜାଣିପାରୁଥିବେ, ତା ରିଆକ୍ସନଟା ପୁରା ଆକଲା ପାକଲା ହେଇଗଲାଣି। ତ ମୋର ବି ଆଉ ମାନେ ଏ ନ୍ୟୁଜ୍ ଦେଖିକି ମୋ ମୁଣ୍ଡ ଫୁଣ୍ଡ ପିଟି ପକେଇବି ହେଲା।
ସବୁଆଡ଼େ ଖାଲି ଏଇ ଜିନିଷ, ଆଉ କିଛି ନାହିଁ। ସବୁଆଡ଼େ ଗୋଟେ ଜିନିଷ, କଣା, ଆଉ କିଛି ନାହିଁ। ଆଉ କିଛି ନାହିଁ। ମାନେ କ'ଣ କହିବ ଭାଇ, ଭାଇରାଲ ହବା ପାଇଁ ଏବେ ସବୁ ମାନେ ଏବେ ଶୀତ ଦିନ ତ ଚାଲିଛି, ତୁମେ ମାନେ କ'ଣ କରୁଛ? ତମକୁ ଟିକେ ଲଜ୍ଜା, ଟିକେ ସରମ, ମାନେ ଗଛ ଉଠା ବେହା ଯାହାକୁ କୁହନ୍ତି, ସେଟା ହଉଛ ତମେ।
ମାନେ ଆପଣମାନେ କେବେ ଭାବିନଥିବେ ବିକି ପପ୍ ଏତେ ବଡ଼ କ୍ରିଏଟର।
ଖାଲି ପପ୍, ଖାଲି ପପ୍, ଆଉ କିଛି ନାହିଁ।
ପୁରା ପପ୍ କରିଦେଲେ ଆଉ।
ଖାଲି ପପ୍ କର, ଆଉ କିଛି କାମ ଧନ୍ଦା ନାହିଁ।
ମାନେ ପ୍ରିୟଙ୍କା ସୋନମ ମାନେ ପ୍ରିୟଙ୍କା ସୋନମ ଭାଇ ବୁଝିପାରିବନି, ପ୍ରିୟଙ୍କା ସୋନମ ସହିତ ବିକି ପପ୍, ମାନେ ଜଣେ ଏତେ ବଡ଼ ଅଭିନେତା, ମାନେ ଆମେ ତ ସେରକ ହେଇତ ଆମକୁ ମାନେ ବହୁତ ସମୟ ଲାଗିଯିବ।
ଭାଇରାଲ ହୁଅ, ଏଗୁଡ଼ା ସବୁ କର।
ସେ କାହା ଭିଡ଼ିଓ ଆମେ ଦେଖେ ନ ଦେଖେ, ମୁଁ ପ୍ରିୟଙ୍କା ସୋନମକୁ ବି ଫଲୋ କରି ରଖିଛି।
ମାନେ କଥାକୁ ନାହିଁ ନା, କୁକୁରକୁ ଘିଅ ହଜମ ହୁଏନି, ସେମିତି ଏମାନେ ଏମିତି ରିଲେସନସିପ ରହିଲେ ଭାଇ, ମାନେ କ'ଣ କହିବ? ତମର ତ ସବୁ ତ ବଢିଆ ତାତା ବାବା ନାଁରେ ଚାଲିଥିଲା, ଆଉ ପୁଣି କ'ଣ ହେଇଗଲା? ସବୁ ଭାଇରାଲ, ଭାଇରାଲ, ଭାଇରାଲ। ମାନେ ଶଳା ତମକୁ ମାନେ ଛିଡ଼ା କରିକି ରାସ୍ତାଘାଟରେ ଶଳା ମାନେ ଏମିତି ମାଡ଼ ହବ, ମାନେ ବିଛୁଆତି ଖାଲି ସେରକ ମାଡ଼ର ନୁହଁ, ବିଛୁଆତି ଗୁଡେଇକି ଶଳାକୁ ପିଟା ହବା କଥା।
ଆଚ୍ଛା, ଠିକ ଅଛି। ତତେ ଯେତେବେଳେ ପୁଅ କହିଲା କି ଏ ଧନ, ତମେ ଟିକେ ଖୋଲିକି ଦେଖାଅ ନା, ତୁ କେତେ ନମ୍ବର
ଦେଖେଇଦବୁ।
ଖୋଲିକି ଦେଖେଇବୁ, ପୁଣି ଯାହା ତାହା କରୁଛୁ ସେ ଭିଡ଼ିଓର। ହଁ, ତୁ କେତେ ନମ୍ବର ପୁଅକୁ ଆମେ କାହିଁ ଖରାପ କହିବା? ପୁଅ କାହିଁ ଖରାପ କହିବା? ତୁ 5 ଦିନ ପରେ କହିବୁ ବିକି ବାବୁ ମୋର ପସନ୍ଦ ନୁହେଁ, ମୋର ମିଷ୍ଟର ରାଉତ ପସନ୍ଦ। ତା ସାଙ୍ଗ ତ ମଝିରେ ଯାଉଛୁ, ସିଏ କିଛି କରିଛି କି ନାହିଁ କମେଣ୍ଟର ଜଣେଇବେ ଭାଇମାନେ।
ତାପରେ ଭାଇ ଶୁଣ, ଆଉ 3 ଦିନ ଯାଉ, ତାପରେ କହିବ କି ସାର୍ ମତେ ରାମ ପସନ୍ଦ, ଆଉ କେହି ପସନ୍ଦ ନୁହଁ। ତାପରେ କହିବ ମିହିର ପସନ୍ଦ, ଆଉ କେହି ପସନ୍ଦ ନୁହଁ।
ମାନେ
ତାପରେ ଆମକୁ ନେଇକି ପୁଣି ଭାଇରାଲ କରିବ। ତାପରେ ଭୁବନେଶ୍ୱର ସବୁ ଏଇରକୁ କରିକି ଭାଇରାଲ ହୁଅ। ଆମ ସାଙ୍ଗରେ ଆ ସାଙ୍ଗରେ କର, ଇଏ ଟୁକା ବି ଭାଇରାଲ ହଉ, ବହୁତ ମେହନତ କରୁଛି, ଇଏ ବି ଭାଇରାଲ ହଉ, ତମେ ବି ଭାଇରାଲ ହୁଅ, ସବୁ ଭାଇରାଲ ହୁଅ, କିଛି ଅସୁବିଧା ନାହିଁ।
ମଝିର ଓଡ଼ିଆ ପୁଅ ଯେ କ୍ରିଏଟର ଆଇଡ଼ିଆ ଆପଣମାନେ ଦେଖିଥିବେ, ସିଏ ଏବେ ଘମାଘୋଟରେ ବି ଅଛନ୍ତି। ତା ସାଙ୍ଗରେ କିଛି ଦିନ ପ୍ରିୟଙ୍କା ସୋନମ ଯାତ୍ରା ଚଲେଇଲା। ମାନେ ଏବେ ମାନେ ତା ସିଏ ଯାର ଇନଷ୍ଟାଗ୍ରାମ ତେଜୁ ଆସିକି କିସ ମିଡ଼ିଆ ସାମ୍ନାରେ କହିଲା ଯେ ମୋତେ ସିଏ ଏରକ କରିଛି, ମୋର କିଛି ଭୁଲ ନାହିଁ, ଆଉ ସିଏ ମୋତେ ଯାହା କରିଛି କରିଛି। ମାନେ ଦେଖା ତ ପୁରା ତୋର ସବୁ ଭୁଲ।
ସେ ଖାଲି ଜସ୍ମିନ ତେଲ, ଖାଲି ଜସ୍ମିନ, ଆଉ କିଛି ନାହିଁ। ଜସ୍ମିନ ତେଲ ବ୍ୟବହାର କରନ୍ତୁ, ନିଜକୁ ସୁନ୍ଦରତା ରଖନ୍ତୁ।
ତ ଆପଣମାନେ ଜାଣିଥିବେ ଡେଭିଲ୍ କୁଇନ୍ ଅର୍ପିତା, ମାନେ ମଡ଼ି ଦେହର ଅଧିକିଲେ ମାଂସ ବାହାରିବନି, ସେ ତ ତାର ପୁଅ ଛୁଆଙ୍କର ହୁଏ, ଝିଅ ଛୁଆଙ୍କର ହୁଏ, ହିନ୍ଦୁର କହିକି ଚାଲେ ହେଲା। ସେଟା ଗୋଟେ ଝିଅର ଗଣତି ନିଏ, ତାର ବି ଭାଇ ଭିଡ଼ିଓ ଭାଇରାଲ। କିଏ ଟୋକା ତାକୁ କିସ କଲା?
ମାନେ ଏତେ ତମ ଟେଷ୍ଟ ଖରାପ ହେଇଗଲା, ମାନେ ଯାହାକୁ ଧରଲ ତାକୁ।
ତାକୁ ତ ଦେଖୁଛ ନା, ସେଟା କାଳିଟା କାଳିଟା ତାର, କିନ୍ତୁ ଭାଇ ସେ ବି ଫେମସ୍, ସିଏ ବି ୟୁଟ୍ୟୁବରେ ଭିଡ଼ିଓ କଲା ମଝିର, ତାକୁ ବି ନେଇକି
ଏଇ ସିଏ ତ କାଳି କହିଲୁ।
ନାଇଁ, ଇନଷ୍ଟାଗ୍ରାମ ତେଜୁର କିଛି ଅଛି, ପ୍ରିୟଙ୍କା ସୋନମର କିଛି ଅଛି, କିନ୍ତୁ ସେ ଡେଭିଲ୍ କୁଇନ୍ ଅର୍ପିତାର କିସ ଅଛି? ହଁ, ମୋଡ଼ି ଦେହର 250 ମାଂସ ବାହାରିବନି, 250 250, 500 ଆଡ଼ ନାହିଁ ମାଂସ।
ତାକୁ ପୁଣି ତାକୁ କରୁନଥିଲେ, ସିଏ ଆଉ କାହାକୁ କରୁଥିଲା।
ସିଏ ପୁଣି ମାନେ ଯିଏ ଯାହା ମାନେ ଏବେ ଓଡ଼ିଶାର ଋତୁ ଯାକ ଚେଞ୍ଜ ହଉଛି, ଏବେ ସବୁ ଭାଇରାଲ ଏବେ ଭିଡ଼ିଓ ଚାଲିଛି। ମାନେ ଦେହରେ ଏମିତି ଲୋକ ସବୁ ହେଇଯାଇଛନ୍ତି ଶଳା, ସେମାନଙ୍କୁ ଯଦି ମିଳିବ ନା, ସେମାନଙ୍କୁ ଆଉ ସେ ଜିନିଷ ପସନ୍ଦ ହବନି ତାଙ୍କ ହାତ।
ଭାଇମାନେ, ଭାଇମାନେ, ଭାଇମାନେ।
କ'ଣ ତା ନା ବିକି ପପ୍। ବିକି ପପ୍ ସେ ସେ ସୋନମର ତାର ଭିଡ଼ିଓ ଭାଇରାଲ କରିଛି, ଇଏ କରିଛି, ସେ କରିଛି।
ବିକ୍ରମ ବାରିକ।
ଭାଇ କାହିଁକି ନ କରିବ? ଜଣେ ଯଦି ହାର୍ଟଲି ଭଲ ପାଇଥିବ, ତାକୁ ଯଦି ତମେ ମାରିବ କିଳା, ସେ ବି ତମର ମାରିବ କିଳା। କିଳା ମାନେ କି କିଳା ଏବେ ତମେ ବୁଝିନିଅ, କମେଣ୍ଟର କୁହ ଯେ କେ ଟାଇପ୍ର କିଳା ହେଲା।
ଏବେ ଯାହା ବି ଚାଲିଛି, ଯାହା ବି ହଉଛୁ ଭାଇ, ସବୁ ଭଲ ଚାଲିଛି ନା କିଛି ଖରାପ ଚାଲିଛି କିଛି?
ଭାଇ, ମୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି।
ସବୁ ଭଲ ଚାଲିଛି, ମୁଣ୍ଡ ଖରାପ। ଏବେ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆ ସାଙ୍ଗରେ ଗୋଟେ ଭିଡ଼ିଓ କରନ୍ତୁ, ଆକୁ ବି ଭାଇରାଲ କରନ୍ତୁ, ଯେହେତୁ ଟୁକାଟା ଭାଇରାଲ ହଉ ସବୁଆଡ଼େ, ଓଡ଼ିଶାର ସମସ୍ତେ ଆକୁ ଜାଣନ୍ତୁ, ଶୁଣନ୍ତୁ। ଭାସ୍କର ନ୍ୟୁଜ୍ ଆ ଉପରେ ବି ଗୋଟେ ଭିଡ଼ିଓ ବନାଅ, ଏ ଟୁକାଟାକୁ ଭାଇରାଲ କର, ସେ ଭଲରେ ହଉ ଖରାପରେ ହଉ। ଏବେ ତ ଭଲରେ କେହି ଭିଡ଼ିଓ ମାନେ ଭାଇରାଲ ହଉନି, ଏ ଖରାପରେ ହିଁ ଭାଇରାଲ
ଦୟା କର, ଟିକେ ଦୟା କର।
ତ ବାସ୍, ଭିଡ଼ିଓଟା କେୟାର କର ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ଯିବେ ଏମିତିକା ମଜାଦାରିଆ ଭିଡ଼ିଓ ଦେଖୁଥିବା ପାଇଁ।